ସ୍ୱାଧୀନତା ଦିବସ ବିଶ୍ୱ ରେକର୍ଡ ଉତ୍ସବରେ ଡକ୍ଟର ଆଲୋକ କୁମାର ବୋଷ ଗଜପତି ଜିଲ୍ଲା ଓଡ଼ିଶା ମାନବାଧିକାର ଏବଂ ସାମାଜିକ ପରିବର୍ତ୍ତନ ପାଇଁ ଇନଫ୍ଲୁଏନ୍ସ ବୁକ୍ଅଫ୍ ୱାର୍ଲ୍ଡରେକର୍ଡସ 2023 ପାଇଁ ସମ୍ମାନିତ ହୋଇଛନ୍ତି। ଇନଫ୍ଲୁଏନ୍ସ ବୁକ୍ଅଫ୍ ୱାର୍ଲ୍ଡରେକର୍ଡସ 2023 ରାଜସ୍ଥାନର ଜୟପୁର ସହରର ରାଜସ୍ଥାନ ଅନ୍ତର୍ଜାତୀୟ ଅଡିଟୋରିୟମ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ଅନେକ ରାଜ୍ୟରୁ ଆସିଥିବା ସମ୍ମାନିତ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନିତ ବ୍ୟକ୍ତି ବିଶେଷଙ୍କ ମଧ୍ୟରୁ ଓଡ଼ିଶାର ଗଜପତି ଜିଲ୍ଲାର ଡକ୍ଟର ଆଲୋକ କୁମାର ବୋଷଙ୍କୁ ମାନବ ଅଧିକାର ଏବଂ ସାମାଜିକ ପରିବର୍ତ୍ତନର ସାମାଜିକ ସେବା ପାଇଁ ଇନଫ୍ଲୁଏନ୍ସ ବୁକ୍ଅଫ୍ ୱାର୍ଲ୍ଡରେକର୍ଡସ 2023 ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଜୟେଶ ଭଟ୍ଟଙ୍କ ଦ୍ୱାରା ଓଡ଼ିଶାର ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଡକ୍ଟର ଆଲୋକ କୁମାର ବୋଷ, ଅଧ୍ୟକ୍ଷ ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲଙ୍କୁ ଇନଫ୍ଲୁଏନ୍ସ ବୁକ୍ଅଫ୍ ୱାର୍ଲ୍ଡରେକର୍ଡସ 2023 ଉପାଧି ପ୍ରଦାନ କରାଯିବା ସହିତ ପୁରସ୍କାର ପ୍ରଦାନ କରାଯାଇଛି। ଡକ୍ଟର ଆଲୋକ କୁମାର ବୋଷ ଅନେକ ରାଜ୍ୟରେ ରାଷ୍ଟ୍ରୀୟ ଉପାଧିରେ ଅନେକ ଥର ସମାଜସେବା ପାଇଁ ସମ୍ମାନିତ ହୋଇଛନ୍ତି। ମାନବାଧିକାର ଓ ସାମାଜିକ ପରିବର୍ତ୍ତନ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପ୍ରମୁଖ ଭୂମିକାରେ ଓ ମାନବ ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଆଗକୁ ବଢ଼ିବା ଲୋକଙ୍କ ଭିତରେ ରହି ଲୋକଙ୍କୁ ସେବା କରି ଆସୁଛନ୍ତି ସେ। ରାଜସ୍ଥାନର ଜୟପୁରଠାରେ ସମାଜ ସେବା ପାଇଁ ସମ୍ମାନିତ ଡକ୍ଟର ଆଲୋକ କୁମାର ବୋଷଙ୍କୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।
हमारा बातचीत हुआ। So he came from Odisha to Jaipur and it's a big thing. I think 1900 kilometer,
1600 kilometer.
1600 kilometers से दूर से यहाँ पर आए हैं to share his insight about what he is doing. So पहले before the record I would like कि ये क्या करते हैं and क्यों करते हैं, we want to know this. So I would like to give you the mic so that you can share.